ଏଇଟା ପୁରା ପିଓର ଦେଶୀ, ଆପଣ ଖାଇଲେ ବି ଜାଣିପାରିବେ, ବୁଝିପାରିଲେ?
ଆଜ୍ଞା। ମଟନଟା ପୁରା ଏଇଠି ଗ୍ୟାସ୍ରେ ଲଗା ହେଇକି ଫୁଟା ହେଉଛି ଏଇଠି।
ଆଜ୍ଞା।
ହୁଁ।
ଆମର ଆଜ୍ଞା ଯେକୌଣସି ଖାଦ୍ୟ ବି ମୁଁ କହିସାରିଛି, ଏଇଟା ପୁରା କୁହୁକ ଭଳିଆ ଲାଗିବ।
ଆଜ୍ଞା,
ଆପଣ ଯେକୌଣସି ଆଇଟମ୍ ଆପଣ ଟେଷ୍ଟ କରିକି ଯିବେ, ଆପଣ ଭ୍ୟୁ ବି ନେବେ କଷ୍ଟମରଙ୍କ, ସମସ୍ତଙ୍କର କୁହୁକ ଭଳିଆ ଲାଗିବ।
ନିହାତି ଭାବେ।
ଚର୍ବିଟା ତ ଅଲଗା ରହୁଛି, ଏଇଟା ମୋଟା ଚର୍ବି ଯେଉଁଟା ଜାଲି ଚର୍ବି ରହୁଛି, ଚର୍ବିଟା ତ ତା ସହିତ ମିଶିକି ପଡ଼ିବ, କାରଣ ପିସେସରେ ଯିବ। ଏଇଟା ହେଉଛି ମାଂସ ଚିକଣ କରାଏ, ଏଇ ମାଂସଟା ମୋଟା ଚର୍ବି ଏଇଟା।
ଏଇଟା ମାଛ ବେସର ଆଉ।
ଆଉ ଅଲଗା କିଛି ଆମର ଖାସି ଭିତରେ ଖାସି ଅଛି, ଫାର୍ମ ମାଲ ଅଛି, ଚାଷୀ ମାଲ ବି ଅଛି।
ହୁଁ।
ଏଇଟା ପୁରା ଘରୋଇ ଦେଶୀ ପୁରା ଖାସି, ମାନେ
ଯୋଉ ବୁଲାବୁଲି କରିକି ଚରାଚରି
ଛୋଟ କାନ ବାଲା, ଛୋଟ କାନ ବାଲା
ହଁ, ସେଇ ଖାସି।
ଯୋଉମାନେ କରନ୍ତି ସେଇ ଖାସି ଆଉ।
ଖାସିରେ ଯୋଉଟା ଛୋଟ କାନ ହେଲା, ଯୋଉ ଦକ୍ଷିଣୀ କାଣି ବଡ଼ ବଡ଼ କାନ, ସେଗୁଡ଼ା ସବୁ ଚାଷ ମାଲ ଗୁଡ଼ା ସେଗୁଡ଼ା।
ବଡ଼ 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 କାନ ଅଛି, ବହୁତ ବଡ଼ ବଡ଼ କାନ ଅଛି।
ହୁଁ।
ସେଟା କୋରାପୁଟ ଫୋରାପୁଟ ମାଲ, ସେ ମାଲ ଖାସି ସେ, କିନ୍ତୁ ଆଉ ଭଳିଆ ଚିକଣ, ଆଉ ଭଳିଆ ଟେଷ୍ଟ ହବନି।
ଆଜ୍ଞା।
ଯିଏ ବସିବ ଦେଢ଼ ଘଣ୍ଟା 2 ଘଣ୍ଟା ବସିବ ସେ।
ଥଣ୍ଡା ପାଣି ଯଦି ଦଉଛେ।
ନାଇଁ, ଥଣ୍ଡା ପାଣି ଯୋଉଟା ଦିଆହବ, ସିଏ ମଟନ ଧଇଁଆ ମଟନ ହେଇଥିବ, ଯେ ଖରାପ ମଟନ କମ୍ ରେଟ୍ରେ ମିଳୁଛି, ତାକୁ ଥଣ୍ଡା ପାଣି ଆଉ ସେ ମଟନ ପକେଇକି ଦେଢ଼ ଘଣ୍ଟା 2 ଘଣ୍ଟା କଷିବି ଫୁଟଉଥିବେ ଗଲା।
ହୁଁ। ପୁରା ଚିଲିକା ଚିଙ୍ଗୁଡ଼ି, ଚିଲିକା ଫ୍ରେଶ୍ ଚିଙ୍ଗୁଡ଼ି, ସାଇଜ୍ ବି ପୁରା ବଢ଼ିଆ ବଢ଼ିଆ ଅଛି। ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି, ପୁରା ଚୁନା ଚିଙ୍ଗୁଡ଼ି ଯୋଉ କୁହନ୍ତି।
ଏଇଟା ଟିକେ କଷ୍ଟମର ମାଗୁଛନ୍ତି, ଚର୍ବି ଡାଇରେକ୍ଟ ପକେଇଦେଲେ ଷ୍ଟାର୍ଟିଂରେ ରହୁନି।
ନାଇଁ, ଚୁଲିରେ ହେଇକିରି ବାହାରୁଛି।
ଆଜ୍ଞା।
ତାପରେ କାଳେ ଥଣ୍ଡା ହେଇଯିବ, ଲୋକ ଖାଇବାକୁ ସାଟିସ୍ଫାକ୍ସନ୍ ହେବ ନା ବୋଲି ସେଇଥିପାଇଁ ଗ୍ୟାସ୍ରେ ଫେର।
ମଟନ୍ ଝୋଳଟା ଆଗ ନେବା। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆଉଥରେ ଆସିକି ପହଞ୍ଚି ଯାଇଛୁ ମଟନ୍ ହୋଟେଲରେ, ଯେଉଁଟାକି ପୁରୀ କଟକ ବାଇପାସ୍ ରୋଡ଼ରେ ହିଁ ଅଛି। ଆଉ ତାର ନାଁ ହେଉଛି କୁହୁକ ହାଣ୍ଡି। ଆପଣ ଉପରେ ଯେମିତି ଲେଖା ହେଇଛି ଦେଖିପାରୁଥିବେ, ଯେଉଁଠିକି ପିଓର ଖାସି ମାଂସ ରୋଷେଇ ହୁଏ। ଆଉ ଓନର ବି ଭିତରେ ଅଛନ୍ତି। ଆଉ ଜଷ୍ଟ ଆମେ ଗୋଟେ ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚିଲୁ, ମାନେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ, ମଟନଟା ଭିତରକୁ ଗଲା। ତ ବର୍ତ୍ତମାନ ରୋଷେଇଟା ବି ଆରମ୍ଭ ହେଇସାରିଥିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କ ରୋଷେଇଟା କେମିତି କ'ଣ ପ୍ରିପାରେସନ୍ ହେଉଛି, ଆଉ ଖାଇକି ଦେଖିବା ତାଙ୍କ ଟେଷ୍ଟଟା କେମିତି କ'ଣ ରହୁଛି। ଚାଲନ୍ତୁ। ଆପଣ ଯେମିତି ଦେଖିପାରୁଥିବେ, କୁହୁକ ହାଣ୍ଡିରେ ରୋଷେଇ ଘରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କାଠ ଚୁଲିରେ ବର୍ତ୍ତମାନ ମଟନ ରୋଷେଇଟା ଚାଲିଛି। ଜଷ୍ଟ ସାଙ୍ଗେ ସାଙ୍ଗେ ମଟନଟା ପଡ଼ିଲା କହିବାକୁ ଗଲେ। ଆଉ ପାଖରେ ଅଛନ୍ତି ଆମର କୁହୁକ ହାଣ୍ଡିର ଓନର ସୁନୀଲ ଭାଇ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଆଜ୍ଞା।
ତ ଭାଇ, ରୋଷେଇଟା କେମିତି କ'ଣ ତିଆରି ହେଉଛି, କେତେବେଳକୁ ଆରମ୍ଭ ହେଉଛି?
ରୋଷେଇ ଷ୍ଟାର୍ଟ ହେଉଛି, ମାମୁଁ ତ ଆସୁଛନ୍ତି, ସେ 8:30 8ଟା ଭିତରେ ଆସି ପହଞ୍ଚନ୍ତି। ଆସିଲା ପରେ ତାଙ୍କର ସେ ରୋଷେଇ କରୁଛନ୍ତି, ମଟନଟା ପ୍ରିପେୟାର କରୁଛନ୍ତି ସିଏ। ପ୍ରଥମେ ମାମୁଁ କ'ଣ କ'ଣ ପଡ଼ୁଛି ଏଥିରେ? ପ୍ରଥମେ
କ'ଣ କହିଲେ?
କ'ଣ କ'ଣ ପଡ଼ୁଛି ଏଥିରେ?
ସେଇଟା ପିଆଜ, ଫୁଟଣ ଗୋଟେ ଦିଆହେଉଛି, ଗୋଟା ମସଲା, ବାସ୍, ଅଦା ରସୁଣ ପେଷ୍ଟ, ଆଉ ଅଲଗା ଜିନିଷ କିଛି ନାହିଁ।
ଗୁଣ୍ଡ ମସଲା କିଛି ପଡ଼ିବ?
ନା, ଗୁଣ୍ଡ ମସଲା କିଛି ନାହିଁ, ବାହାର ମସଲା କିଛି ନାହିଁ।
କେତେ? ଆଚ୍ଛା, କେତେ କ'ଣ କିଲୋ ତଥାପି ତିଆରି ହେଉଛି?
ଏଇଟା ବର୍ତ୍ତମାନ ଆଜି ପଡ଼ିଛି 40 କେଜି ପଡ଼ିଛି ଆଜ୍ଞା।
40 କେଜି। ଆପଣ ମଟନ ନିଜେ ହିଁ ଧରିକି ଆସୁଛନ୍ତି?
ଆରେ ମୁଁ ନିଜେ ଯାଏ ଦେଖିବି,
ନା, ତାର ମଟନ ଦାୟିତ୍ୱ ହେଉଛି ତାର, ଓନ୍ଲି ଖାସି ଆଣିବ, ଠିଆ ହେବ, ବାଛିବ, ଦେଖିବ, କାଟିବ, ମୋତେ ଫଟୋ ଉଠେଇକି ଛାଡ଼ିବ, ମାମୁଁ ଦେଖ, ତାପରେ
ମୁଁ ନିଜେ ଯିବି, ଖାସି କାଟିବି,
ଆଜ୍ଞା।
କଟା ହେବ।
ଖାସି କଟା ହବ ଆଖିରେ, ତାପରେ ସେ ମୋ ମାନେ ସାମ୍ନାରେ ଡ୍ରେସିଂ କଲା ପରେ ଯାଇକି ମୁଁ ନେଇକି ଆସିବି, ଅଲଗା କାହାକୁ ପଠାଏନି, ସେଥିପାଇଁ ମୋର ଟିକେ ଆସିବା ଲେଟ୍ ହୁଏ।
ଆଚ୍ଛା, ଟୋଟାଲ ଖାସି ତାହେଲେ ଖାଲି ଆଉ।
ପୁରା ପିଓର ଖାସି, ଆପଣ ଯେତେବେଳେ ବି ଯାଇପାରିବେ, ମାନେ
ଆଜ୍ଞା।
ଖାସି ନ ମିଳିଲେ ହୋଟେଲ ବନ୍ଦ।
ହୋଟେଲ ବନ୍ଦ।
ଚିକେନ ବସା ଦିଆହେଇକି କଷ୍ଟମରକୁ ଶାନ୍ତି କରାହବ।
ଆପଣ କେତେବେଳେ ବି କାହାକୁ ବି ପଠେଇ ପାରିବେ ମୋ ବିନା ପ୍ରେଜେଣ୍ଟରେ
ବାନ୍ଧି ଫାନ୍ଧି ସେ ମାଇ କିଛି ନାହିଁ।
ଆଜ୍ଞା।
ଯେ କୁହୁକ ହୋଟେଲ ମାଲିକ କ'ଣ ଯାଇକି ଆଣୁଛି, ଆପଣ ସେଇଟା ବୁଝିପାରିବେ। ମାନେ ପୁରା ଓପନ୍ ଆଗରେ କଟା ହେଇକି ଫୋପଡ଼ା ହବ, ତାପରେ ଗୋଟେ ବାଇ ୱାନ୍ ବାଇ ୱାନ୍ କଟା ହେଇକି ସିଏ ଡ୍ରେସିଂ କରିବେ।
ନାଇଁ, ନିହାତି ଭାବରେ ଭାଇ ଯେମିତି କହିଲେ ଖାସି ନ ମିଳିଲେ ହୋଟେଲ ବନ୍ଦ, ମାନେ ଏତିକି
ହୋଟେଲ ବନ୍ଦ।
ନା, କୁହାହେଇଛି,
କନଫିଡେନ୍ସ ଅଛି ବୋଲି ସେ କହୁଛନ୍ତି ଜିନିଷଟା ହେଲା।
ନାଇଁ, ଆମର କିଛି ମାନେ କୌଣସି ଲାବୋରେଟୋରୀ ଟେଷ୍ଟ ନାହିଁ,
ମୁଁ ତାକୁ କହିଛି ଭଣଜାକୁ, ଯଦି ଖାସି ନ ମିଳିଲା ଅକସ୍ମାତରେ ତ ଦିନ ବାର ଇଏ ଠିକ୍ ନାହିଁ ନା, ତାର କ'ଣ ହେଇଯିବ କ'ଣ ନାହିଁ, ବନ୍ଦ କରିବ, ଚିକେନ ବସା ଆଣିକି ଦେବ କଷ୍ଟମରକୁ, ଅଲଗା ଜିନିଷ ଆଣିକି ଦେବାର ନାହିଁ କି କଷ୍ଟମରକୁ ଅଶାନ୍ତି କରିବାର।
ଆମର କୌଣସି ଲାବୋରେଟୋରୀ ଟେଷ୍ଟ ନାହିଁ। ଡିରେକ୍ଟଲି ଦେଖିବେ ଖାସି କଟା ହେଉଛି, ସେଇଠି କାଟିବ, ନେଇକି ଆସିବେ, କୌଣସି ଟେଷ୍ଟ ଫେଷ୍ଟ ନାହିଁ।
ଓ
ଏ ବର୍ତ୍ତମାନ ପଡ଼ିଲା 15-20 ମିନିଟ୍ ବାଦ ମଟନ ଓହ୍ଲେଇବ, ନହେଲେ ମଟନ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ଫୁଟିବାକୁ।
ଆଜ୍ଞା।
ଆପଣ ଯୋଉଠି ବି ଦେଖିଥିବେ ମଟନ୍ ମାନେ ପାଖାପାଖି 2 ଘଣ୍ଟା ଖଣ୍ଡେ ମିନିମମ୍ ଫୁଟୁଥିବ,
ଅଲଗା ଆଣିଲେ
ହଁ,
ଆମର 15-20 ମିନିଟ୍ରେ ମଟନ୍ ବାହାରିବ।
ମାନେ କ୍ୱାଲିଟି ମାଂସଟା
ବେଶୀ ସମୟ
କ୍ୱାଲିଟି
ନେଇକି ତାଙ୍କର ଅଛି ବୋଲି।
ଅଧଘଣ୍ଟା, ଅଧଘଣ୍ଟାରୁ ଅଧିକା ଯିବନି।
ଆମର ଦେଶୀ ମାଂସ ଆମର
ବର୍ତ୍ତମାନ ପଡ଼ିଲା ମଟନ 5 ମିନିଟ୍ ଖଣ୍ଡେ ହେବ, ଆଉ ଖାଲି 15 ମିନିଟ୍ 20 ମିନିଟ୍ ଭିତରେ ମଟନ ଓହ୍ଲେଇ ଥୁଆ ଭଳିଆ।
ମଟନ୍
ତ ତାହେଲେ
ଏଇଟା ହେଉଛି ପିଓର ଦେଶୀ ଖାସି, ଯେଉଁଟାକି ଆମର ଚାରି ଛକରୁ ଆସୁଛି।
ଦେଶୀ ଖାସି।
ମୋର ଗୋଟେ ଭାଇଟା, ମୋର ସାଙ୍ଗଟା ଇଏ ବରଗଡ଼ର, ସେ ଆଣିକି ମୋତେ ମାନେ ଯୋଗାଉଛି।
ଆଚ୍ଛା। ହୁଁ।
ସିଏ ବି କମ୍ପ୍ଲିଟ୍ ମୋତେ କହିଛି, ତମେ ଯେତେ ମାଂସ ମାଗିବ ମୁଁ ଦେବି। ଆଉ ଏଇଟା ସବୁ ଫାର୍ମ ମାଲ ବି ନୁହେଁ, ଖାସି ବରଗଡ଼ ଆମର ହାଟ ଭିତରୁ ଆସୁଛି।
ଆଚ୍ଛା, ତାହେଲେ କୋଉ ଜାଗାରୁ ଆସୁଛି ଏଇଟା ତାହେଲେ? ଆଚ୍ଛା, ବଡ଼ଗଡ଼ରୁ।
ହଁ, ବରଗଡ଼ ଆମର ହାଟ ଭିତରୁ ଆସୁଛି।
ଆଜ୍ଞା।
ଏଇଟା ପୁରା ପିଓର ଦେଶୀ, ଆପଣ ଖାଇଲେ ବି ଜାଣିପାରିବେ, ବୁଝିପାରିଲେ?
ଆଜ୍ଞା।
ଆଉ ଅଲଗା କିଛି ଆମର ଖାସି ଭିତରେ ଖାସି ଅଛି, ଫାର୍ମ ମାଲ ଅଛି, ଚାଷୀ ମାଲ ବି ଅଛି।
ହୁଁ।
ଏଇଟା ପୁରା ଘରୋଇ ଦେଶୀ ପୁରା ଖାସି, ମାନେ
ଯୋଉ ବୁଲାବୁଲି କରିକି ଚରାଚରି
ଛୋଟ କାନ ବାଲା, ଛୋଟ କାନ ବାଲା
ବୁଲାବୁଲି, ହଁ, ସେଇ ଖାସି।
ଯୋଉମାନେ କରନ୍ତି ସେଇ ଖାସି ଆଉ।
ଖାସିରେ ଯୋଉଟା ଛୋଟ କାନ ହେଲା, ଯୋଉ ଦକ୍ଷିଣୀ କାଣି ବଡ଼ ବଡ଼ କାନ, ସେଗୁଡ଼ା ସବୁ ଚାଷ ମାଲ ଗୁଡ଼ା ସେଗୁଡ଼ା।
ବଡ଼ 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 କାନ ଅଛି, ବହୁତ ବଡ଼ ବଡ଼ କାନ ଅଛି।
ହୁଁ।
ସେଟା କୋରାପୁଟ ଫୋରାପୁଟ ମାଲ, ସେ ମାଲ ଖାସି ସେ, କିନ୍ତୁ ଆଉ ଭଳିଆ ଚିକଣ, ଆଉ ଭଳିଆ ଟେଷ୍ଟ ହବନି।
ଆଜ୍ଞା।
ଯିଏ ବସିବ ଦେଢ଼ ଘଣ୍ଟା 2 ଘଣ୍ଟା ବସିବ ସେ ଖାସି ରହିଲେ,
ଆମର ମାଂସ ଖାଇବେ ଦେଖିବେ, ଆମର କୌଣସି ଅଏଲିଂ ରହିବନି, ଚର୍ବି ବି। ଆମର ଯେଉଁ ମାଂସ ମୁଁ ଆଣୁଛି, 10-12 କେଜି ଖାସି ଆଣୁଛି, ସେଥିରେ
ଆଜ୍ଞା।
କାରଣ ତା ଦେହରେ ଅଏଲ୍ ପଡ଼ୁଛି ନା।
ହାର୍ଟ ଟୁ ହାର୍ଟ ମାନେ 600 ଗ୍ରାମରୁ 700 ଗ୍ରାମ ଚର୍ବି ବାହାରୁଛି।
ଆଚ୍ଛା।
ଏଇଟା ବେଶୀ ଚିକଣିଆ ମାଲ ନୁହଁ କି ଦେହ ଖରାପ କରିବନି କି ଆପଣଙ୍କର ପେଟ ଖରାପ କରିବନି କି କୌଣସି ରୋଗା ରୋଗା ପଡ଼ିବେନି।
ଯେମିତି ଲାଷ୍ଟକୁ ବହୁତ ସାରା ଚର୍ବି ହେଇକା ପକେଇଛନ୍ତି, ହେଇ ଜିନିଷ ନାହିଁ।
ନା, ସେଇ ଟାଇପ୍ର ଆପଣ ଦେଖନ୍ତୁ, ମାଂସ ପଡ଼ିଛି, ଚର୍ବି ଆମର ଅଲଗା ରଖା ହେଇଛି।
ଆଜ୍ଞା।
ଚର୍ବି ପକେଇଛି ନା ପକେଇନ?
ନା, ପଡ଼ୁଛୁ ଚର୍ବି ରଖା ହେଇଛି, ପଛରେ ପଡ଼ିବ।
ପଡ଼ି ଦେଖ, ଏତିକି ଚର୍ବି ମାତ୍ର କ୍ୱାଣ୍ଟିଟି, ମାନେ 50 କେଜି 40 କେଜି ମାରିଲେ ଚର୍ବି ହେଉଛି ଏତିକି।
ଓ, ଏଇ ଭିତରେ ଅଛି।
ଆପଣ ଦେଖିପାରିବେ, ଆମର ଚର୍ବି ଏକ୍ସଟ୍ରା ଅଲଗା ପଡ଼ୁଛି, ବୁଝିପାରିଲେ?
ଓହୋ, ଗୋଟେ ମିନିଟ୍।
40 କିଲୋ ମାରିଲେ ଚର୍ବି ଏତିକି ଦେଖନ୍ତୁ, ଜାଣି ଏତିକି ଚର୍ବି।
40 କିଲୋର ମାତ୍ର ଏତିକି ଚର୍ବି।
ଚର୍ବିଟା ତ ଅଲଗା ରହୁଛି, ଏଇଟା ମୋଟା ଚର୍ବି ଯେଉଁଟା ଜାଲି ଚର୍ବି ରହୁଛି। ଚର୍ବିଟା ତ ତା ସହିତ ମିଶିକି ପଡ଼ିବ, କାରଣ ପିସେସରେ ଯିବ। ଏଇଟା ହେଉଛି ମାଂସ ଚିକଣ କରାଏ ଏଇ ମାଂସଟା, ମୋଟା ଚର୍ବି ଏଇଟା। ଏଇଟା ମାତ୍ର 40 କେଜି ମାରିଲେ ଏତିକି ଚର୍ବି। ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଖାସି ଏଇଟା ଅଛି।
ବଡ଼ ସାଇଜ୍ ବି ରହୁଛି।
ପୁରା
ହଁ, ସାଇଜ ବି ପୁରା ସାଇଜ ରହୁଛି, ଦେଖୁନାହାନ୍ତି।
ଗୋଟେ ଗୋଟେ ପିସ୍ ମିନିମମ୍ 50ରୁ 50 ଗ୍ରାମ ଭଳିଆ ପିସ୍ ରହିବ।
କେତେ କ'ଣ ପିସ୍ ରହୁଛି ତାହେଲେ ଗୋଟେ ପ୍ଲେଟ୍ରେ?
4 ପିସ୍ ରହୁଛି, ମାନେ ଆପଣ କଷ୍ଟମର ଖାଇବେ ମିନିମମ୍ 200 ଗ୍ରାମ ମଟନ୍। ଏମିତି ଆପଣ ଯଦି 200 ଗ୍ରାମ ମଟନ୍ ଆପଣ କିଣୁଛନ୍ତି,
22-24, 22-24 ପିସ୍ ଆଉଛି କିଲେକା ଆଉ।
ଆପଣ ଏମିତି 200 ଗ୍ରାମ ମଟନ୍ ଯଦି ହାଟରୁ କିଣିବେ, 800 ଗ୍ରାମ ହିସାବରେ ଆପଣଙ୍କୁ ପଡ଼ିଯିବ 160 ଟଙ୍କା।
ଆଜ୍ଞା, ନିହାତି ଭାବରେ।
240 ଟଙ୍କାରେ ଆପଣ ମଟନ୍ କରି ସହିତ ଭାତ, ଆମ୍ବୁଲ ଖଟା, ଘାଣ୍ଟ ସବୁ ଖାଇକି ଆପଣ ଯାଇପାରିବେ।
ଏତେ ସାରା ଜିନିଷ ମିଳିଲାଣି, ମାନେ ଆଉ ଗୋଟେ ଜିନିଷ ମାନିବାକୁ ପଡ଼ିବ ଭାଇକି, ଏତିକି ଟିକେ ସମୟ ଠିଆ ହେଇକି ଆମେ ଝାଳନାଳ ହେଇଗଲୁଣି, କିନ୍ତୁ ଭାଇ ସେତେବେଳୁ ରୋଷେଇ କରି ଚାଲିଛନ୍ତି, ମାନେ ସିରିୟସଲି ମାନିବାକୁ ପଡ଼ିବ।
ନାଇଁ, ମୋର ତ ସକାଳ 8ଟାରେ ଆସିଲେ ୟାକୁ ଲଗେଇଲା, ମୁଁ ତ କାହାକୁ ଛାଡ଼ି ପାରୁନି, କାହିଁକିନା ପିଆଜ ଲଗେଇଦେ, ରସୁଣ ଲଗେଇଦେ, ପୋଡ଼ିଦେ।
ଆଜ୍ଞା।
ମୁଁ ସେଥିପାଇଁ ୟାକୁ ହେଲା ତାକୁ ବି ଦେଉନି। ସିଏ ବେଳେବେଳେ କହୁଛି, ମାମୁଁ ତମେ ଯାଅ ଭିତରକୁ, ବାହାରକୁ, ତାକୁ ବି ଦେଉନି, କାରଣ ଲଗେଇଦେଲା ମାନେ ପୋଡ଼ିଗଲା, ଗୋଟେ ଲାଗିଗଲା ମାନେ ଗଲା।
ନାଇଁ, ସେଇଭଳିଆ ଡେଡିକେସନ ଅଛି ବୋଲି ଚାଲିଛି ନା, ଆଉ ସେଇଭଳିଆ ଭଲ ପାଇବାଟା ରହୁଛି ରୋଷେଇ କଲା ସେଇ ବୋଲି ଲୋକଙ୍କୁ ସେଇ ଟେଷ୍ଟଟା ମିଳୁଛି। ତ ଏଇଠି ମାଛ ସବୁ ଛଣାଛଣି ଚାଲିଛି।
ଏ ମାଛ ମୁଣ୍ଡ ଘାଣ୍ଟ ପାଇଁ ଛଣାଛଣି ଚାଲିଛି।
ଆଜ୍ଞା।
ସେପଟେ ଗୋଟେ ଭାଇ ଡାଲଚା ଆଜି ଗୋଟେ ନୂଆ ଆଇଟମ୍ ତିଆରି କରୁଛନ୍ତି।
ଆଚ୍ଛା।
ଯେମିତି ମାର ହାଣ୍ଡି ଚାଲିଲା ଡାଲଚା ତିଆରି ହୁଏ, ସେଇ ଷ୍ଟାଇଲରେ ସେ ଗୋଟେ ମାର ଡାଲଚା ତିଆରି କରୁଛନ୍ତି ନୂଆ ଷ୍ଟାଇଲରେ।
ହୁଁ।
ଆମେ ତ ଏଠି ଡାଲଚାର କିଛି ପ୍ରୋସେସ୍ ଜାଣିନଥିଲୁ, ସେ କରୁଛନ୍ତି।
ଆଜ୍ଞା। ଆଉ ମାଛ ମୁଣ୍ଡ ଚାଲିଛି, ହେପଟ ଲାଷ୍ଟରେ କ'ଣ ଚାଲିଛି?
ଲାଷ୍ଟ ବେସର, ମାଛ ବେସର ଚାଲିଛି।
ମାଛ ବେସର ଚାଲିଛି। ଆଉ
ଆଉ ଗୋଟେ ମା ପ୍ରୋସେସ୍ ନୂଆ ଆଇଟମ୍ ଏଟା ଚାଲନ୍ତୁ ଦେଖିବେ ଏଇଠି। ଏଟା ଗୋଟେ ଆମ୍ବୁଲ ଖଟା ଦେଖନ୍ତୁ, ବିସ୍କୁଟ ଆମ୍ବୁଲ ଏଇଟା ବହୁତ ଫେମସ୍ ଆମର ହେଲାଣି।
ଆମ୍ବୁଲ ରାଇ।
ଏଇଟା ହେଉଛି ଆମ୍ବୁଲ ରାଇ।
ଆଜ୍ଞା।
କଷ୍ଟମର ଡିମାଣ୍ଡ ବହୁତ ରହିଲାଣି ଆଉ ବହୁତ ଫେମସ୍ ହେଲାଣି ଆମର ଏଇଟା।
ଆରେ ଆରେ ଆରେ। ଆଜ୍ଞା।
ଏଭ୍ରି ଡେ ଆମର କେବଳ ସୋମବାର ହେଉଥିଲା ଆମ୍ବୁଲ ରାଇଟା ନା, ଏଭ୍ରି ଡେ ଆମ୍ବୁଲ ରାଇ ହେଉଛି।
ଆଜ୍ଞା।
ମାନେ ଲୋକ ଟେଷ୍ଟ ଆପଣ ହଁ ପୁରା ଏଭ୍ରି ଡେ, ମାନେ ଲୋକ ଆକୁ ଖାଇକି ବି କହୁଛନ୍ତି ଆମକୁ ଫୁଲ୍ ଫୁଲ୍ ପାର୍ସଲ ଦେଇଯାଆନ୍ତୁ।
ନାଇଁ, ସେଇଭଳିଆ ଟେଷ୍ଟ ରହୁଛି ବୋଲି ଲୋକଙ୍କ ଡିମାଣ୍ଡଟା ରହୁଛି ଆଉ। ଆଜ୍ଞା।
ଆମର ଏତିକି ଆମ୍ବୁଲ ଆମର ପାଉନି ବି,
ଆରେ ଆରେ। ଓହୋ ହୋ।
ତ ଭଲ କାଠଟା ପକେଇକି ଆଇଛ ଆଉ ଲୁଣ ଦଉଛୁ ତା ଉପରେ ଆଉ
କିଲେ କିଲେ 2 କିଲେ 2 କିଲେ ଆମ୍ବୁଲ ଆମର ପର ଡେ ବି ହେଉଛି।
ଆଜ୍ଞା। ମୁଁ ଶୁଣିଥିଲି ଏମିତି ଆସୁ ଆସୁ ସାଙ୍ଗେ କଥା ହଉଥିଲି, କହିଲେ ସୋମବାର ଦିନ ପୁରା ପିଓର ଭେଜ୍ ହେଉଛି ବୋଲି।
ବାହାରେ ପଳେଇଲେ ତମର କ'ଣ ଟେନସନ୍ ଅଛି?
ସୋମବାର ଆମର ପୁରା ଆପଣ ଏଠିକି ଆସିଲା ମାନେ ପୁରା ଆପଣ ଯେମିତି ଅବଢ଼ା ଯାହା ଖାଇବେ ଏଇଠି ସେଇଆ ଖାଇବେ,
ଖାଇବାକୁ ପଡ଼ିବ।
ଆଚ୍ଛା, ମାନେ କ'ଣ ସବୁ ମାନେ ଆଇଁଷ ଫାଇଁଷ?
ପୁରା totally without onion, onion garlic paste total ପଡ଼ିବନି, ମାନେ ଖାଲି ବିନା ପିଆଜ ରସୁଣରେ।
ଆଚ୍ଛା।
ଆମର ରବିବାର ରାତି ସନ୍ଧ୍ୟାବେଳେ, ମାନେ ଆଜି ଧର ବେପାର ସରିଲା, ସବୁ ଧୁଆ ଧୁଇ ହେଇକି ପରିଷ୍କାର ପରିଚ୍ଛନ୍ନ ରହିବ।
ଆଚ୍ଛା।
କାଲି ଆମର ଅରୁଆ ଭାତ, ଡାଲମା, ଏଇଟା ଆମ୍ବୁଲ ରାଇ ହେବ, 3ଟି ଭେଜ୍ର ତରକାରୀ ରହିବ, ସାଲେଡ଼, ହଁ ବେସର ଗୋଟେ ରହିବ, ଶାଗ ମୁଗ ରହିବ, ପୋଟଳ କୁର୍ମା ରହିବ, ଗୋଟେ ମିକ୍ସ ଭାଜି ରହିବ, ସାଲେଡ଼ ଆଉ ପାମ୍ପଡ଼ ରହିବ।
ଆଚ୍ଛା। ମାନେ ମହୁର ବେସର ଭଳିଆ ଜିନିଷ। ହୁଁ। ଆଚ୍ଛା, ପୁରା ପିଓର ଭେଜ୍ ଆଉ।
ପୁରା କଦଳୀ ପତ୍ରରେ ସର୍ଭ କରାହେବ।
କେତେ କ'ଣ ରହୁଛି ତା ପ୍ରାଇସ୍ଟା?
ସେଇଟା ସ୍ପେଶାଲ ମିଲ୍ ରହୁଛି 140 ଟଙ୍କା। ଯଦି ଆପଣ କ୍ଷୀରି ନ ଖାଇବେ, କ୍ଷୀରିଟା ଆମର ଚାଉଳ କ୍ଷୀରି ରହୁଛି, ଯେଉଁଟାକି ଆମର ଭୋଜି କ୍ଷୀରି ଟାଇପ୍ର, ଆମର ଏମିତି ନର୍ମାଲ ସୁଜି କ୍ଷୀରି ନୁହଁ, ଚାଉଳ କ୍ଷୀରି ରହୁଛି, ଯେଉଁଟାକି ଦାମ 40 ଟଙ୍କା ରହୁଛି ବାଉଲଟା, ଛୋଟ ବାଉଲଟା।
ଆଜ୍ଞା। ହୁଁ।
ଯଦି ଆପଣ କ୍ଷୀରି ନ ଖାଇବେ, ମିଲ୍ଟା ରହିବ 100 ଟଙ୍କା।
100 ଟଙ୍କା ରହୁଛି।
ଆଜ୍ଞା, 100 ଟଙ୍କାରେ ଆପଣ 10 ପ୍ରକାର ଆଇଟମ୍, 10 ପ୍ରକାର ଆଇଟମ୍ ଆପଣ ପାଇବେ।
କ୍ଷୀରି ପାଇଁ 40 ଟଙ୍କା ଏକ୍ସଟ୍ରା ରହୁଛି ଆଉ। ନିହାତି କଦଳୀ ପତ୍ର ପୁରା ସର୍ଭ କରାହବ ଆଉ।
କଦଳୀ ପତ୍ରରେ ପୁରା ସର୍ଭ କରାହେବ।
ଆଜି ତ ମଟନ୍ ଖାଇବାକୁ ଆସିଛେ, ଆଉ କେବେ ଗୋଟେ ସୋମବାରିଆ ଦେଖିକି ଗୋଟେ ଆସିବେ ସାଧା ଖାଇବାକୁ ଆଉ।
ଆଜ୍ଞା। ଆଜ୍ଞା।
ଏଇଟା ଯେଉଁ କଷ୍ଟମର ମାଗୁଛନ୍ତି, ଚର୍ବି ଡାଇରେକ୍ଟ ପକେଇଦେଲେ ଷ୍ଟାର୍ଟିଂରେ ରହୁନି। କଷ୍ଟମର ମାଗିଲା ଲାଗୁଛି, ସେଥିପାଇଁ ଡାଇରେକ୍ଟ ପଛରେ ପକେଇଦେବେ ନା ଭାସିବ। କଷ୍ଟମର ଚାହୁଁଛନ୍ତି କି କଲିଜା ଚାହୁଁଛି କି ଚର୍ବି ଚାହୁଁଛି, ତାକୁ ମିଳିବ। ଆଗତୁରା ପାଇଁ ଘାଣ୍ଟି ଦେଲେ ତାର ଆଉ ଅବସ୍ଥା କିଛି ରହିବନି।
ଚର୍ବିର ଆମାଉଣ୍ଟ କିନ୍ତୁ ପୁରା କମ୍ ଆଉ।
ଆଜ୍ଞା, ଡାଇବେଟିସ୍ ଫାଇବେଟିସ୍ ଯୁଗ ହେଲାଣି, ସେଥିପାଇଁ ଦେଖିକି ତାକୁ କୁହାହେଇଛି ଦବ ବୋଲି। ପଇସା ପତ୍ର ଖିଲାପ ନାହିଁ, ଜିନିଷ ଭଲ ଦେବୁ। କାହିଁକିନା ଗୋଟେ କଷ୍ଟମର ଯଦି ଫେରିଯିବ, ସିଏ ଆଉ 10 ଜଣଙ୍କୁ 50 ଜଣଙ୍କୁ ସେ କହିଦେବ। ତାର କଷ୍ଟମର ବୁଲୁଛନ୍ତି ନା ପଇସା ଖର୍ଚ୍ଚ କରିକି ଖାଇବା ପାଇଁ। ଖାଲି 200 ଟଙ୍କାର ମଟନ୍ ଖାଇବେନି, ହଜାର ହଜାର ଟଙ୍କା ଗାଡ଼ିରେ ତେଲ ପକେଇ ବୁଲୁଛନ୍ତି।
ଗରମ ପାଣିଟା କେତେବେଳେ ପଡ଼ିବ?
ଇଏ ହେଇଗଲା ପରେ 60% ହେଇଗଲା ପରେ 60-70% ରଖନ୍ତି। ଅବିକା ଦିଆଯିବ ଆଉ, ହେଇଗଲାଣି ଟାଇମ୍ ଆଉ।
ଥଣ୍ଡା ପାଣି ଯଦି ଦଉଛେ?
ନାଇଁ, ଥଣ୍ଡା ପାଣି ଯେଉଁଟା ଦିଆହେବ, ସିଏ ମଟନ୍ ଜଇଁଆ ମଟନ୍ ହେଇଥିବ, ଯେଉଁ ଖରାପ ମଟନ୍ କମ୍ ରେଟ୍ରେ ମିଳୁଛି, ତାକୁ ଥଣ୍ଡା ପାଣି ଆଉ ସେ ମଟନ୍ ପକେଇକି ଦେଢ଼ ଘଣ୍ଟା 2 ଘଣ୍ଟା କଷିବି ଫୁଟଉଥିବେ ଗଲା, ତେଣୁ ସିଝିବା ଯାକେ।
ହୁଁ। ଆଚ୍ଛା। ଆଜ୍ଞା।
ତା ଭିତରେ ପାଣିଟା ବି ବଏଲ୍ ହେଇଗଲା, ପାଣିର ବି ଇଏ ଅଂଶଟା ମରିଗଲା। ଆମର ସେ ଜିନିଷ ଆସୁନି ନା, ଆମର ଆଜି ପୁରା ପିଓର ଖାସି ଆଉଛି, ଏତେ ସମୟ ଆମର ଫୁଟା ହେବନି।
ଆଜ୍ଞା।
ଗରମ ପାଣି ଦିଆହବ ତ 20 ମିନିଟ୍ ଫୁଟି ହେଇକି ଓହ୍ଲିଆ ହେଇଯିବ। କେତେ ଟିକେ ଲୁଣ ଏଇଟା ଅଛି, ସିଝିଯିବ ଇଏରେ ଦମରେ ସିଝିବ। ଗୋଟେ ପିସ୍ ଦେଖ ନେଇକି, ଗୋଟେ ପିସ୍ ନେଇକି ଦେଖିଲୁ।
ଟିକେ ଖୋଲା ରଖ, ଟିକେ କଷା।
ଆଁ କଷେଇଲା ବେଳକୁ ଯେତିକି ପାଣି ରହୁଛି ପଳେଇବ ମାଂସ, ପାଇବୁ ଦେଇପାରିବୁନି ଆଉ। କମ୍ ମାଲ ଥିଲା ଇଏ, ହଁ, ଆଉ ଟିକେ କଷେଇକି ଛାଡ଼ିଦେବ। ଇଏ ଦୁନିଆ ମାଂସ ଗରମ ବହୁତ ସମୟ ରହିବ।
ଥଣ୍ଡା ପାଣି,
ଆ
ଥଣ୍ଡା ପାଣି ଆମର।
ଦେଖ ଦେଖ, ଏଗୁଡ଼ା ଦେଖ।
ମାନେ ଆପଣ ଦେଖିପାରୁଥିବେ ଏମିତି ମାନେ ରୋଷେଇ ତ ଚାଲିଛି, ସେ ଭିତରେ ଟେଷ୍ଟିଂ ସେସନ୍ ବି ଚାଲିଛି। ମାନେ ମେନ୍ କଷ୍ଟମର ପାଖକୁ ଯିବା ପୂର୍ବରୁ ଆଗ ସବୁ ଟେଷ୍ଟିଂ ସେସନ୍ଟା ହେଉଛି, ତାପରେ ସେଇ ହିସାବରେ ଫାଇନାଲ୍ କରାହେଇକି ପ୍ରପର୍ ରୋଷେଇଟା ସେଇ ଅନୁସାରେ ଦେଖା ସାକ୍ଷାତ ହେଉଛି। ଆଉ ତ ଏଇଟା ନିହାତି ରହିବା କଥା।
ପ୍ରଥମେ ଆଗ ଟେଷ୍ଟ ହେବ, ତାପରେ ଯାଇକି କଷ୍ଟମର ପାଖକୁ ଯିବେ। ଟେଷ୍ଟ ଖରାପ ହେଲେ ବି ସାଙ୍ଗେ ସାଙ୍ଗେ କିଛି ଆଉ ଟିକେ କଷା ହେବ।
ଆଁ ଆରେ ଇଏ 20 ମିନିଟ୍ ଫୁଟିବ ପାଣି।
ଆଉ ଟିକେ ନା କଷା। ଏଇଟା ଟିକେ ନା କଷା ଖୋଲା।
ଛାଡ଼ିଦେ ତାହେଲେ।
ଆଉ ଟିକେ ସିଝିବ, ମାନେ ଟିକେ କଷା ହବ ଆଉ ଟିକେ।
ଆଉ ଟିକେ ନା ହେଇଯାଉ, ବହୁତ ମାଲ ଅଛି ନା, ତା ବାମ୍ଫରେ ହେଇଯିବ ତ।
ତ ସବୁ ଗ୍ୟାସ୍ ୟୁଜ୍ କଲେ। କାଠ ଚୁଲି କେହି କଲେନି, କାରଣ ବହୁତ କଷ୍ଟ କାଠ ଚୁଲି କରିବାଟା। ଆଉ କାଠ ଚୁଲି ଯୋଉ ଟେଷ୍ଟ ବାହାରିବ, ଅଲଗା କୋଉଥିରେ ବାହାରିବନି।
ଏ କାଠ ଚୁଲି ଯୋଉ ସ୍ମୋକି ସ୍ମୋକି ଫ୍ଲେଭରଟା ଯୋଉ ଆସେ, ସେଇଟା ହିଁ ବେଶୀ ମାନେ ଚାର ଚାନ୍ଦ ଲଗେଇ ଦିଏ ଖାଇବା ପାଇଁ।
କାଠ କାଠ ଯେତେ ଜାଗାରେ କାଠ କାଠ, ତା ପାଖରେ କେହି ପଡ଼ିବେନି ନା ଗ୍ୟାସ୍ ଫ୍ୟାସ୍ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍।
କାଠ କିଲୋ ବି ତ ବଢ଼ିଗଲାଣି କହିବାକୁ ଗଲେ।
ଆଜ୍ଞା।
କାଠ କିଲୋ ବି ତ ବଢ଼ିଗଲାଣି ବହୁତ।
ହଁ, ବର୍ତ୍ତମାନ ଯାହା ଯାହା କାଠ ଗ୍ୟାସ୍ ଇଏ ସବୁ ସେମ୍।
ଆଜ୍ଞା, ଉଷୁନା।
ଅରୁଆ।
ଅରୁଆ।
ପୁରା ବିରିୟାନୀ ଡାଲି ଦେଖନ୍ତୁ, ଫୁଲ ଭଳିଆ ଚାଉଳ।
ହଁ ହଁ ହଁ
ଆଉ କିଲୋ ରହୁଛି 68 rupees, 70 rupees ରହୁଛି। ଲୁଜ୍ରେ ଯଦି ଆପଣ କିଣିବେ, 70ରୁ 75 ଟଙ୍କା ରହିବ। ପୁରା ବିରିୟାନୀ ଚାଉଳ ଦେଖନ୍ତୁ, ଅରୁଆ କୋଉଟା ଉଷୁନା କୋଉଟା ଆପଣ ନିଜେ ବି କନଫ୍ୟୁଜ୍ ହେଇଯିବେ।
ଉଷୁନାଟା କେତେ ରହୁଛି ୟା କିଲୋଟା?
ଉଷୁନା କିଲୋ ରହୁଛି ଏଇଟା ଆପଣଙ୍କର 50 ଟଙ୍କା ପର କେଜି। କୋଉଟା ଅରୁଆ କୋଉଟା ଉଷୁନା ଆମେ ବି ବେଳେବେଳେ କନଫ୍ୟୁଜ୍ ହେଇଯାଉଛୁ, ଆମେ ନିଜେ ବି ଜାଣିପାରୁନୁ।
ବେଶୀ ଫୁଟିବ ତାର ସେ ଆଉ।
ଇଏ ଖାଲି ଫୁଟିବ। ତାକୁ ଯଦି କଞ୍ଚା ପାଣି ଦେଲେ ମଟନଟା ଭଲ ରହୁଛି ନା, ଫଟକନ ସିଝି ଯାଉଛି। ପାଣିକି ଯେତିକି ସମୟ ଲାଗିବ ସିଝିବା ପାଇଁ, ସେତିକି ସମୟ ମଟନ ଦଉନି।
ବର୍ତ୍ତମାନ ଯୋଉ ମାଛଟା ଛଣା ହେଉଛି, ଏଇଟା କ'ଣ ଘାଣ୍ଟ ପାଇଁ ନା ଖାଲି ମାଛ ତରକାରୀ?
ବେସର ସେପଟେ ହେଉଛି, ବେସରଟା ମାଛ ନାହିଁ, ବେସର ହେବ।
ଆଚ୍ଛା, ବେସର ବି ହେଉଛି।
ଆଜ୍ଞା।
ମୁଣ୍ଡ ରଖା ହେଇଛି, ଘାଣ୍ଟ।
ଘାଣ୍ଟ ପଡ଼ିବ, ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ଅଛି, ଘାଣ୍ଟ ହେବ।
ପୁରା ଦେଶୀ ମୁଢ଼ି ଘାଣ୍ଟ ଯୋଉ କହନ୍ତି, ସେଇଭଳିଆ ହବ। ଆଉ ସେପଟ ସାଇଡ଼୍ରେ କ'ଣ ଚାଲିଛି ଏବେ?
ଆମର ଏଟା ମିଲ୍ ମେକର ଚାଲିଛି।
ଆଚ୍ଛା, ସୋୟା ବଡ଼ି।
ଆଜ୍ଞା।
ସେ ସୋୟା ବଡ଼ି ପାଇଁ ଭାଇ କ'ଣ କ'ଣ କେମିତି କ'ଣ ତିଆରି ହେଉଛି ଜିନିଷଟା?
ଆଳୁଟା ଭଜା ହେବ।
ଆଚ୍ଛା।
ଆଉ ଏଇଟା ଗରମ ପାଣିରେ ପଡ଼ିଲା ପରେ ତାପରେ ତେଲରେ ଭଜା ହେବ, ଛଣା ହେବ ଆଉ।
ଦେଶୀ ୱେରେ ଗୁଣ୍ଡ ମସଲା କିଛି ପଡ଼ୁଛି ନା ନାହିଁ?
ଗୁଣ୍ଡ ମସଲା ଅଳ୍ପ ଟିକେ ପଡ଼ିବ।
ଆଚ୍ଛା, ସୋୟା ବଡ଼ି ତ ଭଜାଇକି ରଖା ହେଇଛି ଆଉ।
ହଁ, ଭଜା ତା ଭିତରେ ଆଳୁ।
ଆଜ୍ଞା, ଆଉ ଏଇଟା ବେସର ତ। ଆଉ ବେସରଟା କେମିତି କ'ଣ ତିଆରି କରୁଛନ୍ତି ଆପଣ?
ଏଟା ତେଲ ଗରମ କରାହେଉଛି। ତେଲ ଗରମ କରାସାରିଲା ପରେ ଫୁଟଣ, ହାଲକା ଜିରା ଦିଟା ଦିଆହେଉଛି, ଲଙ୍କା, ତାପରେ ପିଆଜ। ପିଆଜ କଷିସାରିଲା ପରେ ଟମାଟର। ତାପରେ ରସୁଣ ଦେଇକି କଷିସାରିଲା ପରେ ତାପରେ ସୋରିଷ ବାଟଣ ଦେଇକି।
ଆଉ ଘରୋଇ ଦେଶୀ ବେସର। ଆଉ ବାହାରେ ପୁରା ରୋଷେଇ ଫୋଷେଇ ଚାଲିଛି, ମାହୋଲଟା ପୁରା ସେଟ୍ ହେଇକି ଅଛି। ଆଉ ଭିତରେ ବି ସଫାସଫି ହେଇଗଲାଣି, ଲୋକମାନେ ଆସିବା ଟାଇମ୍ ହେଇଯିବ, ଆଉ ଟିକେ ପରେ ଖାଇବାଟା ଆରମ୍ଭ ହେବ। ଆଉ
ଧନିଆ ପତ୍ରଟା ଆଣିଲୁ।
ଧନିଆ ପତ୍ର, ଗରମ ମସଲା ପଡ଼ିବ ବୋଧେ ଏବେ ଆଉ।
ଖାଲି ଏଠି ଧନିଆ ପତ୍ର, ଏଇ ଗରମ ମସଲା କିଛି।
ଆଚ୍ଛା।
ଉପରେ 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 ସେ ମସଲାଟା ଆଗ ଇଏ ମିଶା। ଚାମଚଟା ଥିଲା ବା। ହଁ, ତାକୁ ମିଶେଇ ଦେଇ ତାପରେ ଆଣିଲେ। ଖାଲି ଦୁଇ ତିନି ରାଉଣ୍ଡ ଟେକି ଦେଖ, ଉପରକୁ ଏମିତି ଟେକୁନୁ। ହଁ, ଡାଲମା ଯେମିତି ଟେକା ସେ ଟେକିଲେ ପୁରା ତଳୁ, ପୁରା ତଳୁ ଦେ।
ଏଇଟା ଡାବ ଭଲ।
ମଟନର କିମା।
ଆଚ୍ଛା।
ଚର୍ବି ମାଂସ କିଛି ଆଉ ଗୋଡ଼ ଫୋଡ଼ ମିଶିକି ପୁରା କିମା, ଆଳୁ, କଖାରୁ, ମସୁର ଡାଲି।
ମସୁର ଡାଲି, ଆଚ୍ଛା।
ଆଉ ଦେଇକି ଟିକେ କଷା ହେବ।
ମଟନ ଡାଲମା ଭଳିଆ କହିବାକୁ ଗଲେ ଆଉ।
ମଟନ ଡାଲମା ତ।
ଆଚ୍ଛା।
ମଟନ ଡାଲମା ତ।
ମଟନର ଡାଲମା, ଓଡ଼ିଆରେ ମଟନ ଡାଲମା ହେଲା ଡାଲଚା ଆମେ କୁହାହେଉଛି ଆଉ।
କହିବାକୁ ଗଲେ ମଟନ ଡାଲମା।
ପ୍ରଥମ କଥା ହେଉଛି, ହୋଟେଲ ଲାଇନରେ ମୁଁ ପୁରା ନୂଆ। ଏଇଟା କୁହୁକ ହାଣ୍ଡି ବୋଲି ମୁଁ ନାଁ ଏଥିପାଇଁ ଦେଇଛି, ଲୋକମାନେ ବହୁତ ପ୍ରକାର ବହୁତ ନାଁ ଦେଉଛନ୍ତି, କିନ୍ତୁ ମୋତେ ଆକ୍ଚୁଆଲି ମୁଁ ଯେଉଁ ହିସାବରେ ମୁଁ ହୋଟେଲଟା କରିଥିଲି, ତ ସେଇ ହିସାବରେ ମୋର ହୋଟେଲଟା ବି ମୋର ମାନେ ବନିଯାଇଥିଲା।
ହୁଁ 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 ଆଜ୍ଞା ଆଜ୍ଞା
ତ ମୋତେ ଏଇ ହୋଟେଲ ହିସାବରେ କ'ଣଟା ନାଁ ଦେଲେ ସୁଟ୍ କରିବ ଆଉ ଲୋକ ଏଇ ହୋଟେଲ ନାଁଟାକୁ ପସନ୍ଦ କରିବେ, ତ ସେଇ ହିସାବରେ ବାଛିକି କୁହୁକ ହାଣ୍ଡିଟାକୁ ଦିଆଯାଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
କାରଣ ମାନେ ଏଇ ଆମ୍ବିଏନ୍ସକୁ ଆଉ ନାଁଟାକୁ ଯେମିତି ମାନେ ମ୍ୟାଚ୍ କରୁଥିବ, ଲୋକ ସୁଇଟ୍ ନେମ୍ଟା ରହିଲା ପରେ ଲୋକମାନେ ଏଇ ନାଁକୁ ଦେଖିକି ବହୁତ ଲୋକ ଆସୁଛନ୍ତି ଯେ କୁହୁକ ହାଣ୍ଡିରେ କ'ଣ ସେଇଠି ଅଛି।
ମ୍ୟାଚ୍ କରୁଥିବ ଜିନିଷଟା। ନାଇଁ, ବହୁତ ସୁଇଟ୍ ନେମ୍ଟେ ଗୋଟେ। ଆଜ୍ଞା। ହୁଁ ହୁଁ ହୁଁ
ଆମର ଆଜ୍ଞା ଯେକୌଣସି ଖାଦ୍ୟ ବି ମୁଁ କହିସାରିଛି, ଏଇଟା ପୁରା କୁହୁକ ଭଳିଆ ଲାଗିବ।
ଆଜ୍ଞା।
ଆପଣ ଯେକୌଣସି ଆଇଟମ୍ ଆପଣ ଟେଷ୍ଟ କରିକି ଯିବେ, ଆପଣ ଭ୍ୟୁ ବି ନେବେ କଷ୍ଟମରଙ୍କର, ସମସ୍ତଙ୍କର କୁହୁକ ଭଳିଆ ଲାଗିବ।
ନିହାତି। ଆଚ୍ଛା ଆଚ୍ଛା।
ତାପରେ ଏଇଟା ଆମର ନିଜର ପ୍ରପର୍ଟି ଥିଲା, ଆମେ ଭାବିଲୁ କ'ଣ କରିବୁ। ଭଡ଼ା ବି ଆମର ଯେତେ ଜାଗା ପୋତିଲୁ, ଭଡ଼ା ବି ବହୁତ ଲୋକ ଆସିଥିଲେ ଦେବା ପାଇଁ।
ଆଜ୍ଞା। ହୁଁ ହୁଁ ହୁଁ
ମୋର ଗୋଟେ ଇଚ୍ଛା ହେଲା, ମୋର ଛୁଆବେଳେ ଏମ୍ ଥିଲା ଗୋଟେ ହୋଟେଲ କରିବି ବୋଲି।
ଆଜ୍ଞା।
ଇଚ୍ଛା ହେଲା ଦେଖିବା ଗୋଟେ ଟ୍ରାଏ କରିବା। ତ ସେଇ ହିସାବରେ ଆମେ ତ ମାନେ ଭାବିଥାନ୍ତୁ ଛାତ ଫାତ ଘର କରିକି କରିବା ପାଇଁ।
ହୁଁ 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 ହୁଁ
ଗୋଟେ ଏଇ ଡିଜାଇନ୍ ଆମେ ଅନଲାଇନ୍ରେ ଦେଖିଦେବୁ, ଏଇଟା ଗୋଆରେ ଗୋଟେ ଏମିତି ଗୋଟେ କଟେଜ୍ ଅଛି, ଆମେ ଦେଖିଲୁ।
ହଁ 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 ହଁ।
ମୁଁ ଯାଇଥିଲି ମଝିରେ ଗୋଆ, ଗୋଆରେ ଏମିତି ଗୋଟେ କଟେଜ୍ ଅଛି ଦେଖିଥିଲି।
ଆଜ୍ଞା।
ତାପରେ ଏମିତି ମାରୁ ମାରୁ ଗୋଆ ବିଚ୍ ହିସାବରେ ମାରିଲା ବେଳକୁ ଏଭଳିଆ କଟେଜ୍ ଗୋଟେ ବାହାରିଲା। ତା
ନାଇଁ, ମୁଁ କହିବି ନର୍ମାଲ ଛାତ କରିବା ଅପେକ୍ଷା ଏମିତି କଲେ ତ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଆଟ୍ରାକ୍ଟିଭ ବି ଲାଗିବ।
ନା ଏଇ ଏଇଟା ତ ଆଟ୍ରାକ୍ଟିଭ ଲାଗିବା ପାଇଁ ତ ହେଇଛି। ଏଇ ଜିନିଷଟାକୁ ଆଉ ନାଁଟାକୁ ଆଟ୍ରାକ୍ଟିଭ କଲା ପରେ ଗୋଟେ ଭଲ ଆଉଟପୁଟ୍ ହିସାବ ବାହାରିଛି।
ଆଜ୍ଞା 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 ଆଜ୍ଞା, ନିହାତି।
ଦୁଇଥର ତିନିଥର ଭାତ ମାଗିଲେ ଆମେ ଦେଉଛୁ, ଝୋଳ ମାଗିଲେ ବି ଦେଉଛୁ। କିନ୍ତୁ ଯେହେତୁ ଆମର ଝୋଳ ଟିକେ ନାକୁ କ୍ୱାଲିଟି ଭଲ ରହୁଛି, ଝୋଳ ରିପିଟ୍ ଦେଇପାରୁନୁ କଷ୍ଟମରକୁ, କାରଣ କଷ୍ଟମର ସେଇଟା ଟିକେ ନାକୁ ଇଏ କରୁଛନ୍ତି, ଝୋଳ ଆମକୁ ଅଧିକ ଦିଅନ୍ତୁ।
ଆଜ୍ଞା। ହୁଁ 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 ଆଜ୍ଞା।
ମୁଁ ବି କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜ୍ଞା ଭଲ ଜିନିଷ ଖାଆନ୍ତୁ, କ୍ୱାଣ୍ଟିଟି ପଛେ କମ୍ ହଉ, କିନ୍ତୁ ଭଲ କ୍ୱାଲିଟିର ଭଲ ଜିନିଷ ଖାଆନ୍ତୁ।
ଜିନିଷଟା ଭଲ ଥିଲେ ସେଇଟା ମେନ୍ ଜିନିଷ।
ଆଜ୍ଞା, ଝୋଳ ମାନେ ବେଶୀ ବେଶୀ ଝୋଳ ଖାଇକି ତାର କିଛି ମାନେ ମସଲା ଖାଇକି ଦେହ ଖରାପ କରନ୍ତୁନି।
ସେଇ ମସଲା ଗୁଡ଼ା ଖାଇକି ଦେହ ପାଇଁ ବି ଭଲ ନୁହଁ, କିଛି ନାହିଁ।
ଅଳ୍ପ ଖାଆନ୍ତୁ ଆଉ ଭଲ ଜିନିଷ ଖାଆନ୍ତୁ, କମ୍ ଝୋଳ ହଉ କି ମସଲା ମସଲି ରହୁ, କିନ୍ତୁ ଯାହା ବି ଖାଆନ୍ତୁ ଭଲ ଖାଆନ୍ତୁ।
ଆଜ୍ଞା, ତ କ'ଣ କେତେ କ'ଣ ପ୍ରାଇସ୍ ଗୁଡ଼ା ରହିବ ଟିକେ କହିଦେବେ କି?
ଆମର ମଟନ୍ ମିଲ୍ଟା ଆମର ରହୁଛି 240 ଟଙ୍କା।
ଆଜ୍ଞା, କ'ଣ କ'ଣ ରହୁଛି ତା ଦେହରେ ସବୁ?
ସେଥିରେ ମଟନ୍ ରହୁଛି, ରାଇସ୍ ରହୁଛି, ଡାଲି ଚାହିଁଲେ ଆପଣ ନେଇପାରିବେ।
ଆଜ୍ଞା।
ମଟନ୍, ଡାଲି, ରାଇସ୍ ରହୁଛି, ଆଳୁ ଭର୍ତ୍ତା ରହୁଛି, ସାଲାଡ଼ ରହୁଛି, ଆଉ ଗୋଟେ ଆମ୍ବୁଲ ରାଇ ରହୁଛି, ଆଉ ଗୋଟେ ଘାଣ୍ଟ ରହୁଛି, ମାଛ ମୁଣ୍ଡ ଘାଣ୍ଟ ରହୁଛି ଆଜ୍ଞା।
ଆମ୍ବୁଲରେ ମାଛ ମୁଣ୍ଡ ପକେଇକି ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ଯୋଉ ଘାଣ୍ଟଟା। ଆଚ୍ଛା ଆଚ୍ଛା।
6-7 ଆଇଟମ୍ ରହୁଛି, 240 ଟଙ୍କା ପ୍ରାଇସ୍ ରହୁଛି।
ଆଜ୍ଞା ଆଜ୍ଞା
ତା ସହିତ ଆମର ଆଉ ଗୋଟେ ନୂଆ ଆଇଟମ୍ ଡାଲଚା ବି ତିଆରି ହେଲାଣି, ସେଇଟା ବି ମଟନ୍ ସାଙ୍ଗରେ ଦିଆଯିବ।
ଆଜ୍ଞା। ଡାଲଚା ମାନେ ଓଡ଼ିଆରେ ଯୋଉ ମଟନ ଡାଲମା ଆଉ।
ମଟନ୍ ଡାଲମା, ମଟନ୍ ଡାଲମା।
ଆଜ୍ଞା ଆଜ୍ଞା।
ଡାଲଚା ତ ଜଣେ କରିକି ତାଙ୍କର ଫେମସ୍ ହେଇଛନ୍ତି। ଆମେ ତ ଡାଲଚା ଦେବୁନୁ, ଆମେ ଡାଲମା ଦେବୁ ନା, ମଟନ୍ ଡାଲମା, ମଟନ୍ ଡାଲମା।
ମଟନ ଡାଲମା, ଓଡ଼ିଆ ଷ୍ଟାଇଲ ମଟନ ଡାଲମା।
ଯେହେତୁ ସବୁ ଜିନିଷ ଓଡ଼ିଆ ଷ୍ଟାଇଲ୍ ଅଥେଣ୍ଟିକ୍ରେ ହେଇଛି, ସେଥିପାଇଁ ସବୁ ବି ଆମର ଓଡ଼ିଆ ପୁରା ଦିଆଯିବ।
ଆଜ୍ଞା, ଚିକେନର ପ୍ରାଇସ୍ଟା କେତେ କ'ଣ ରହୁଛି?
ଚିକେନ୍ ହେଉଛି 140 ଟଙ୍କା ପ୍ରାଇସ୍ ରହୁଛି। ପିସ୍ ଆପଣ ଦେଖିପାରିବେ, ଚିକେନ୍ କଷା ଚାଲିଛି।
ଆଚ୍ଛା ଆଚ୍ଛା।
ଆପଣ ପିସ୍ ରହୁଛି ବହୁତ ବଡ଼ ବଡ଼ ସାଇଜ୍, 40-50 ଗ୍ରାମ।
କୋଉ ଚିକେନ, ବ୍ରଏଲର ନା କ'ଣ?
ନା, କଲର୍ ବାର୍ଡ଼ ରହୁଛି, କିନ୍ତୁ ସ୍କ୍ରିନ୍ ଲାଗୁନି ଆମର।
ଆଚ୍ଛା ଆଚ୍ଛା, ଲେୟର ବାର୍ଡ଼ ଯୋଉ କୁହନ୍ତି।
ଆମର ଲେୟାର ବାର୍ଡ଼ ରହୁଛି, ଆମର ସ୍କ୍ରିନ୍ ଲାଗୁନି।
ଆଚ୍ଛା ଆଚ୍ଛା।
କାରଣ ଏଠି ବହୁତ ଲୋକ, ବହୁତ ଭଲ ଭଲ ଲୋକ ଆସୁଛନ୍ତି, ସିଏ ବି ଚାହୁଁନାହାନ୍ତି କି ସବୁ ଲୋକ ସ୍କ୍ରିନ୍ ଲଗା ଖାଇବାକୁ ପସନ୍ଦ କରନ୍ତିନି।
ଖାଇବା ପସନ୍ଦ କରନ୍ତିନି, ସତ କଥା ଏଇଟା।
ତ ସେଥିପାଇଁ ପ୍ରାୟ ଲୋକ କହନ୍ତି ସେ ସ୍କ୍ରିନ୍ କାଢ଼ି ଦିଅନ୍ତୁ। ଯେହେତୁ ଆମର ପ୍ରଥମ କରୁଥିଲୁ, କମ୍ପ୍ଲେନ୍ ଆସିଲା ବେଳେ ସ୍କ୍ରିନ୍ ଛଡ଼େଇ ଆମେ ନେଇ କାରଣ
ହଁ ହଁ ହଁ, ମାନେ ମେଜରିଟି ଯେଉଁମାନେ ଯାହା ପସନ୍ଦ କରୁଛନ୍ତି ସେଇ ହିସାବରେ ଚାଲିବାର ଅଛି ଆଉ।
ଯାହା ପସନ୍ଦ, କଷ୍ଟମର ରିକ୍ୱାରମେଣ୍ଟ ଯାହା ଅଛି ଆମେ ସେୟା କରିବୁ।
ଆଜ୍ଞା,
ଆମେ କଷ୍ଟମର ହିଁ ଖାଇବେ, ଆମେ ତ ଖାଇବୁନି ନା।
ନିହାତି ଭାବରେ
କଷ୍ଟମର ଯାହା କହିବେ ଆମେ ସେୟା କରିବୁ। କଷ୍ଟମର ଆସୁଛନ୍ତି, ଡିମାଣ୍ଡ କରୁଛନ୍ତି ପୋଡ଼ାପୋଡ଼ି ଆଇଟମ୍ କର, ବାଇଗଣ ପୋଡ଼ା ହଉ, ଜହ୍ନି ପୋଡ଼ା ହଉ, ଟମାଟୋ ପୋଡ଼ା ହଉ। ଯିଏ କହିଲା ସାଙ୍ଗେ ସାଙ୍ଗେ ପୋଡ଼ାପୋଡ଼ି କରିକି ତାକୁ ଆମେ ସର୍ଭ କରାହେଉଛି।
ଦିଆହେଉଛି ଆଉ। ଚିଙ୍ଗୁଡ଼ି ମାଛ ପ୍ରାଇସ୍ କେତେ କ'ଣ ରହୁଛି?
ଚୁଙ୍ଗୁଡ଼ି ମିଲ୍ଟା ରହୁଛି 150 ଟଙ୍କା। ଯେହେତୁ ବଡ଼ ସାଇଜ୍ ଚୁଙ୍ଗୁଡ଼ି ହଉ, ଛୋଟ ସାଇଜ୍ ଚୁଙ୍ଗୁଡ଼ି ହଉ, କିନ୍ତୁ ମୁଁ ତ ପ୍ରାୟ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଆଣେ। ଏଇ ଯେଉଁ ଚୁଙ୍ଗୁଡ଼ିର ଇଏ ରହୁଛି 25 କାଉଣ୍ଟରେ ଗୋଟେ କିଲୋ ରହୁଛି।
ଆଚ୍ଛା,
ଏ ଚୁଙ୍ଗୁଡ଼ି ବି 3 ପିସ୍ ରହୁଛି, ବଡ଼ ବଡ଼ ସାଇଜ୍ 3 ପିସ୍।
ନଈ ଚିଙ୍ଗୁଡ଼ି ନା ସମୁଦ୍ର?
ଏଇଟା ଚିଲିକା ଚୁଙ୍ଗୁଡ଼ି ରହୁଛି ଆଜ୍ଞା।
ଚିଲିକା ଚିଙ୍ଗୁଡ଼ି। ଆଚ୍ଛା, କଣ୍ଟାଳଟା ହେଇଥିବ ତାହେଲେ ଆଉ।
ଆମର ବି ହଁ, ଏଇଟା ମାନେ ଆମର ବାଗଦା ଚୁଙ୍ଗୁଡ଼ି ରହୁଛି, 150 ଟଙ୍କା ରହୁଛି ମିଲ୍ଟା।
ଆଜ୍ଞା।
ତାପରେ ଆମର ମାଛ ମିଲ୍ଟା ରହୁଛି 90 ଟଙ୍କା। ଯଦି 2 ପିସ୍ ମାଛ ଖାଇବେ 130 ଟଙ୍କା ମିଲ୍ ରହୁଛି।
ଆଚ୍ଛା ଆଚ୍ଛା।
ଆଉ ଛତୁ ମିଲ୍ଟା ରହୁଛି 130 ଟଙ୍କା।
ପାଳ ଛତୁ।
ପାଳ ଛତୁ, ବଟମ୍ ଛତୁ ନୁହଁ, ଆମର ଷ୍ଟାର୍ଟିଂରୁ ପାଳ ଛତୁ ଦିଆହେଉଛି।
ଆଚ୍ଛା।
ଛତୁ ଯାହା ମିଳେ 300 ଟଙ୍କା ଥିଲା, ସେତେବେଳେ ବି ଆମେ ପାଳ ଛତୁ ଦେଉ।
ମଟନଟା ପୁରା ଏଇଠି ଗ୍ୟାସ୍ ଲଗା ହେଇକି ଫୁଟା ହେଉଛି ଏଇଠି, ମାନେ ଥଣ୍ଡା ଯେମିତି ହବନି ଆଉ।
ଆଜ୍ଞା। ନାଇଁ, ଥଣ୍ଡା ହେବନି।
ନାଇଁ ନାଇଁ, ଚୁଲିରେ ହେଇକିରି ବାହାରୁଛି।
ଆଜ୍ଞା।
ତାପରେ କାଳେ ଥଣ୍ଡା ହେଇଯିବ, ଲୋକ ଖାଇବାକୁ ସାଟିସ୍ଫାକ୍ସନ୍ ହେବ ନା ବୋଲି ସେଇଥିପାଇଁ ଗ୍ୟାସ୍ରେ ଫେର ଆଉ ଟିକେ ଗରମ କରାହେଉଛି ଆଉ।
His name is Amarlal Chakraborty, my maternal uncle. His age is now 94 years old.
Food excellently marvelous.
Thank you, thank you so much sir. ତ ଆପଣମାନେ ଯେମିତି ଦେଖିଲେ, ଆଜ୍ଞା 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 ଆଜ୍ଞା, ୟେସ୍ ସାର୍।
ଓକେ।
ହଁ, ତ ଆପଣମାନେ ଯେମିତି ଦେଖିଲେ, ଅଙ୍କଲ ଯେମିତି କହିଲେ ଏକ୍ସିଲେଣ୍ଟଲି ମାର୍ଭେଲସ୍, ମାନେ ତାଙ୍କ ଏଜ୍ ହେବ 94, ମାନେ 94 ଏଜ୍ରେ ସେ ଆଜି ଆସିକି ଏଇଠି ମଟନ୍ ଖାଉଛନ୍ତି, ମାନେ ଆଉ ସେ କହୁଛନ୍ତି ଏକ୍ସିଲେଣ୍ଟଲି ମାର୍ଭେଲସ୍, ତାହେଲେ ଆପଣ ନିହାତି ଭାବରେ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ।
ମଟନ୍ ମଝିରେ ଥରେ ଆସିଥିଲି, ବାଗ ନଥିଲା, କିନ୍ତୁ ଏଥର ଭଲ ଅଛି। ଆଉ ତେଲ ବି ନାହିଁ, ମସଲା ବି କମ୍ ଅଛି, ଭଲ ଟେଷ୍ଟି ଅଛି। ସେକେଣ୍ଡ ଟାଇମ୍ ଏଇଟା ଆଉ।
ଟେଷ୍ଟ ଭଲ ଲାଗୁଛି।
କେତେଥର କ'ଣ ଆସିଲେଣି ଆପଣ ଯାହା?
ଏଇଟା second time.
Second time. Second time experience କେମିତି ରହିଲା ତାହେଲେ?
ବେଟର ଅଛି, ଫାର୍ଷ୍ଟ ଅପେକ୍ଷା ସେକେଣ୍ଡରେ ବେଟର ଅଛି।
ହଁ, ବହୁତ ଭଲ ଲାଗିଲା। ଆଉ ଏଇଟା ଥାର୍ଡ଼ ଟାଇମ୍ ଆଉ।
ଥାର୍ଡ଼ ଟାଇମ୍ ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ଥାର୍ଡ଼ ଟାଇମ୍ ଭଲ ଅଛି, ଥାର୍ଡ଼ ଟାଇମ୍।
ଭଲ ଅଛି। କୋଉଟା ବେଶୀ ଭଲ ଲାଗିଲା?
ମଟନଟା ତ ଭଲ, ଚିକେନ୍ ବି ଭଲ କହୁଛି, ମଟନଟା ଭଲ ଆଉ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, କୁହୁକ ହାଣ୍ଡିର ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ଏଇଠି ରହିଲା ମଟନ୍ ଥାଳିଟା ମୁଁ ଅର୍ଡ଼ର କରିଥିଲି। ମଟନ୍ ଥାଳି ସହିତ ମଟନ୍ ରହିଲା, ସାଲାଡ଼ ରହିଲା, ଆଳୁ ଚକଟା ରହିଲା, ଭାତ ରହିଲା, ଉଷୁନା ଭାତ ଅର୍ଡ଼ର କରିଛୁ, ଆମ୍ବୁଲ ରାଇ, ଡାଲଚା ଗୋଟେ ରହିଲା, ଆଉ ମୁଢ଼ି ଘାଣ୍ଟ ମାନେ ଚିଙ୍ଗୁଡ଼ି ଗୋଟେ ହାଫ୍ ପ୍ଲେଟ୍ ଅର୍ଡ଼ର କରାହେଇଛି, 3 ପିସ୍ ଚିଙ୍ଗୁଡ଼ି ଅଛି, ମାଛ ବେସର ଗୋଟେ ପିସ୍, ଆଉ ଏଇଟା ଚିକେନ୍ କଷା। ଆଉ ଖାଇବାଟା ଦେଖିବାକୁ ତ ଓଭରଅଲ୍ ବହୁତ ବଢ଼ିଆ ଦେଖାହେଉଛି। ଖାଇସାରିଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ଅଛି ତାର। ଆରମ୍ଭ କରିବା। ଆଉ ମଟନ୍ ଝୋଳଟା ଆଗ ନେବା। ମଟନ୍ ପୁରା ଭଲ ସିଝି ଯାଇଛି, ଭଲ ବି ଲାଗୁଛି। ଆଉ ଗୋଟେ ପୁରା ବଢ଼ିଆ ପିସ୍ଟା, ଗୋଟେ ନଳି ପିସ୍ଟା ଗୋଟେ ଆସିଛି, ବୋନ୍ ମ୍ୟାରୋଟା ଆପଣ ଦେଖିପାରୁଥିବେ। ଚିଙ୍ଗୁଡ଼ି ଆପଣ ଦେଖିପାରୁଥିବେ, ତ ପୁରା ଚିଲିକା ଚିଙ୍ଗୁଡ଼ି, ଚିଲିକା ଫ୍ରେଶ୍ ଚିଙ୍ଗୁଡ଼ି, ସାଇଜ୍ ବି ପୁରା ବଢ଼ିଆ ବଢ଼ିଆ ଅଛି, ବଡ଼ ବଡ଼ ସାଇଜ୍ର 3 ପିସ୍ ରହୁଛି। ଝୋଳଟା ଦେଖିବା କେମିତି ଲାଗୁଛି, ଟିକେ ମିଠା ମିଠା ଲାଗୁଛି।
ব্লক করে কোথাও উঠেছে, আন্দামান, থাইল্যান্ড, এইসব ব্লক করে বাইরে বাইরে ব্লক করে করে ইনফিনিটি খুশি বেশি শুধু টাকা পেয়েছি।
ଚିଙ୍ଗୁଡ଼ି ଝୋଳଟା ମୁଁ ଟିକେ ଟ୍ରାଏ କଲି, ହାଲକା ମିଠା ସହିତ ହାଲକା ହାଲକା ରାଗ ଅଛି, ଆଉ ଚିଙ୍ଗୁଡ଼ିଟା ପୁରା ମିଠା ଅଛି, ବୋବାଲ ଅଛି। ଭାଇ ଯେମିତି ପ୍ରଥମରୁ କହିଥିଲେ, ରାଇସ୍ କ୍ୱାଲିଟିଟା ପୁରା ବୋବାଲ ରହୁଛି। ନିହାତି ଭାବରେ ଆପଣ ଏଠି ଖାଇଲେ ଜାଣିପାରିବେନି କେଉଁଟା ଉଷୁନା କେଉଁଟା ଅରୁଆ। ରାଇସ୍ର କ୍ୱାଲିଟି ଯେଉଁ ଭଳିଆ ରହୁଛି, ମଟନ୍ ଝୋଳ କି ଚିଙ୍ଗୁଡ଼ି ଝୋଳ କି ଡାଲଚା ଯାହା ବି ଆପଣ ଗୋଳେଇ ଖାଉଛନ୍ତି ଖାଆନ୍ତୁ, ପୁରା ଏ କ୍ଲାସ୍ ଲାଗିବ ନିହାତି ଭାବରେ। ଆଉ ଇଏ ରହିଲା ମେନ୍ ଆମ୍ବୁଲ ରାଇ, ଯେଉଁଟାକି କେବଳ ତାଙ୍କର ସୋମବାରରେ ହିଁ ହେଉଥିଲା, ମାନେ ଲୋକମାନଙ୍କ ଡିମାଣ୍ଡ করে ସବୁଦିନ କରୁଛନ୍ତି ସେମାନେ। ପୁରା ଜେଲି ଜେଲି ଭଳିଆ ଲାଗୁଛି, ବୋବାଲ ଲାଗୁଛି। ଆଉ ଇଏ ତ ରହିଲା ଚିକେନଟା ଆମର। ଆଉ ଏଇଟା ମାଛ ବେସର, ଆଉ ରାଉଣ୍ଡ ପିସ୍ ରହୁଛି। ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି, ପୁରା ଚୁନା ଚିଙ୍ଗୁଡ଼ି ଯେଉଁ କୁହନ୍ତି। ତ ମୁଢ଼ି ଘାଣ୍ଟ ବି ତା ବାଟରେ ଠିକ୍ଠାକ୍ ହିଁ ଅଛି। ମୁଣ୍ଡ ପଡ଼ିକି ଛୋଟ ଛୋଟ ଚୁନା ଚିଙ୍ଗୁଡ଼ି ପଡ଼ିକି ଯେମିତି ଘରେ ଘାଣ୍ଟ ତିଆରି ହୁଏ ସେଇଭଳିଆ ଅଛି, ଯେଉଁଟା ମଟନ୍ ଥାଳିରେ ଇନକ୍ଲୁଡ଼ ହେଇକି ଆସୁଛି। ତା ବାଦେ ମଟନ୍ ଯେମିତି କହିଥିଲି ଆପଣଙ୍କୁ, 4 ପିସ୍ ପୁରା ବଡ଼ ବଡ଼ ସାଇଜିଆ ସାଇଜିଆ ପିସ୍ ଗୁଡ଼ା ରହୁଛି, ଆପଣ ଦେଖିପାରୁଥିବେ। ସିନା ପିସ୍ 2ଟା ରହିଲା, ଗୋଟେ ମାଂସ ପିସ୍ ଅଛି, ତା ବାଦେ ଗୋଟେ ନଳି ପିସ୍ଟେ ରହିଲା, 4 ପିସ୍, ତା ସହିତ ଗୋଟେ ଆଳୁ, ଆଉ ଝୋଳ ପୁରା ପ୍ରଚୁର ମାତ୍ରାରେ ଦେଉଛନ୍ତି। ଆଉ ଗୋଟେ ବଡ଼ ଗିନା, ବେଲା ଭଳିଆ ଗିନା ଗୋଟେ ଆସୁଛି, ସେଇଥିରେ ଦେଉଛନ୍ତି, ଯେଉଁଟାକି ଭାତ ସହିତ ତା କମ୍ବିନେସନଟା ପୁରା ବୋବାଲ ଲାଗୁଛି ସିରିୟସଲି। ତ ଏଇଟା ରହିଲା ଡାଲଚା, ଯେଉଁଟା ଲାଷ୍ଟରେ ମୁଁ ଟ୍ରାଏ କରିବି ବର୍ତ୍ତମାନ। ମଟନର କିମା ପଡ଼ିଛି, ଦେଖିପାରୁଥିବେ ଯେମିତି ମଟନ କିମା, ମଟନ ଚର୍ବି, ଆଳୁ, କଖାରୁ, ମଟନ ଡାଲମା ତ ଆଉ କ'ଣ, ଓଡ଼ିଆ ଷ୍ଟାଇଲ୍ ମଟନ ଡାଲମା କହିଲେ ଚଳିବ। ଆଉ ଚର୍ବିଟା ଆପଣ ଦେଖିପାରୁଥିବେ, ଏଇ ଚର୍ବିର ଫ୍ୟାଟ୍ରେ ହିଁ ୟାର ଟେଷ୍ଟଟା ପୁରା ନିଖରିକି ଆସୁଛି, ଏଥିପାଇଁ ବଢ଼ିଆ ଲାଗୁଛି। ସବୁ ଆଇଟମ୍ ଗୁଡ଼ା ଓଭରଅଲ୍ ତାଙ୍କ ବାଟରେ ସମସ୍ତେ ପୁରା ରାଜା ହେଇକି ଅଛନ୍ତି, କିଙ୍ଗ ହେଇକି ଅଛନ୍ତି। କିନ୍ତୁ ମେନଲି ମୋତେ କେଉଁଟା ବେଶୀ ଭଲ ଲାଗିଲା, ମୋତେ ମଟନ୍ ଝୋଳଟା, ଭାତଟା ଗୋଳେଇକି ତାର କମ୍ବିନେସନଟା, ଆଳୁଟା ଚକଟିକି ମୁଁ ଖାଇଲି, ପୁରା ଏ କ୍ଲାସ୍ ଲାଗିଲା। ଆଉ ତା ସହିତ ଏଇ ଆମ୍ବୁଲ ରାଇ, ସିରିୟସଲି କହୁଛି, ଏତିକି ତିନିଟା ଜିନିଷ ହେଇଯିବ ନା ଆଉ କିଛି ଦରକାର ନାହିଁ। ଆଉ ସାଲାଡ଼ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ମୁଁ ଆଳୁ ଚକଟାଟା ଏବେ ଯାଏଁ ଚାଖିନି, ଦେଖିକି ତ ଭଲ ଲାଗୁଛି, ଅବଭିୟସଲି ଭଲ ହେଇଥିବ। କିନ୍ତୁ ଓଭରଅଲ୍ ଯଦି ମୁଁ କହିବି, ମଟନ୍ଟା ମୋତେ ବେଷ୍ଟ ଲାଗିଲା, ତାପରେ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗିଲା, ଆଉ ଚିକେନ୍ ମାଛ ବି ଠିକ୍ଠାକ୍ ଅଛନ୍ତି, ଏମିତି କିଛି ଅସୁବିଧା ନାହିଁ। କିନ୍ତୁ ମଟନ୍ ଆଉ ଚିଙ୍ଗୁଡ଼ି ମୋର ପୁରା ମନ କିଣିନେଲା, ଏଇ ଦୁଇଟା ପୁରା ଫେଭରେଟ୍ ହେଇଗଲା।